ହଉଛି କ୍ୟାମେରାମ୍ୟାନ ସେପଟେ ଫଟୋ, ଏପଟେ ଇଏ ଦର୍ଶକ ଆସିଛନ୍ତି। ହେଇ ଏପଟେ ଏମିତି ଫଟୋ ସୁଟ୍ ଚାଲିଛି। ଆଉ ଏମିତି କିଛି ଆମର ବ୍ୟାକଗ୍ରାଉଣ୍ଡ ଅଛି। ଏପଟେ ହେଲେ ଆମର ହିରୋ କାକା, ଆମ କାକା ଏଇଠି ଅଛନ୍ତି। ଆଉ ଏଇଠି ବି କାକା, ଏଇ ତିନିଟା ଯାକ କାକା। ତମେ ଫଟୋ ଉଠେଇବନି କାଲି?
ଆମେ କାଲି ଉଠିବୁ।
ଓହୋ, ହଁ, ସେଇଠି ବସ, ଯୋଉଠି ବସୁଛ ବସ। ହେଲା, ତିନି ଜଣ ଚଢିଥିଲେ।
ବେଟା
ସବୁ ଆମେ ସରେଇ ଦେଇଛୁ, ଆଉ ନାଇଁ। କାକା, ତମେ ବହୁତ ଡେରି କରିଦେଲ ଆସିବା।
ଘୋଡ଼ରେ ମୁଁ ଆଉ ରହୁଛି ରହୁନି।
ହଁ,
ଜୋତା को जम चबा किया ना चिकन दारू।
ଏପଟେ ଖାଉଛନ୍ତି।
ଏ ଯାକ ବାପା ଉଡ଼ି ପିଲା ନି ଯାକ ବେ ବ୍ୟାଗ ରେ ମା ହୋ ପିଆ ବ୍ୟାଗ ନିଆ କହଲା ଲେପେ ଆବେ ଜମା।
ଏଇଗୁରା ଗୋଟା, ଯିଏ ଯିଏ ଖାଉଛ ଏଇ ମଞ୍ଜି ଗୁରା ଗୋଟା।
ହଁ, ଏଗା ମଜିଗା ଆଉ ଜମେ ପେ ନା को ଇଦି ତ କାଗେ ଗୁଲି ଜମା ପେ ଉଲ୍ହା ଏଗା ନିଆ ଜାଙ୍ଗେ ने କାରି ପସନ୍ଦ କାଗେ ବ୍ୟାଗ में यो पे ନେରା ଜାଗ
ହଁ ହଁ, ମଞ୍ଜି ଗୋଟେଇବ, ଯିଏ ଖାଇବ କୁସୁମ ସିଏ ମଞ୍ଜି ଗୋଟେଇବ ବ୍ୟାଗରେ। କାକା, ତମେ ବି ଖାଉଛ?
ନି ଜଟେ ନେଲେ ଜାଙ୍ଗେ ହଲାଙ୍ଗ।
ତମେ ବି ମଞ୍ଜି ଗୋଟେଇବ।
ଯିଏ ଖାଇଛି ମଞ୍ଜି ଗୁଡ଼ା ସବୁ କୁଳେଇବ, ନହେଲେ ଆକୁ ବାନ୍ଧିକି ରଖିବି।
ଏଇ ଜଟେ ତତେ ବାନ୍ଧିକି ରଖାହବ।
ଏଇଟା ଛୋଟ ବେଳରୁ ମାନେ ଗଛ କରିକି କେତେ କଷ୍ଟରେ ବାପା ମା ମାନେ ବଢେଇଛନ୍ତି, ଯାହାହେଲେ ବି ତେଲ ହବ 500 ଟଙ୍କା ଲିଟର।
କାକା, ତମେ ଛୋଟବେଳୁ ଦେଖିଛ, ଛୋଟ ଥିଲା ସେତେବେଳେ ଫଳ ହେଇନଥିଲା, ଏବେ ବଡ ହେଇଛି, ଆମେ ଦେଖିଦେଲୁ ଫଳ ହେଇଛି, ଖାଇଦେଲୁ, ସଇଲା।
ହଁ, ଛୋଟ ଥିଲା। ହଁ, ଏଇନା ବଡ଼ ହେଇଛି।
କଣ ପାଇଁ? ଖାଇବା ପାଇଁ ଗଛ ହେଇଛି ବା।
କୁସୁମ ପାଚି ନାହିଁ ପା।
ପାଚି ନାହିଁ ପରା।
ପାଚିଛି, ପାଚିଛି ବୋଲି ତ ଆମେ ଖାଉଥିଲୁ।
କୋଉଠି ପାଚିଛି?
ପାଚିବାର ପାଚିଥିଲା ଯେ ମଞ୍ଜିକା ଇଆଡ଼େ ସିଆଡ଼େ ଫୋପାଡୁଛନ୍ତି। ସେ ପାଇଁ ମୁଁ ବାପା କେତେ କଷ୍ଟରେ ସେ ଗଛଟା ବଢ଼େଇଥିଲେ ଯତ୍ନ କରିକି।
ମଞ୍ଜିକା ଯାରେ ବି ତେଲ ବାହାରିବ ନା ନାଇଁ? ମିଶା କ୍ୟାମେରାମ୍ୟାନ ଜଲ୍ଦି ଫୋକସ କର ବେଟା।
ବାପା ମାନେ ତ ଏଇନା ନାହାନ୍ତି, କେତେ ବର୍ଷର ସେ ଆମେ ବି କହିପାରିବୁନି, ସେତେବେଳେ ଆମେ ଜନ୍ମ ବି ହେଇନଥିଲା। ଆଉ ସେ ଖୋପଡ଼ା ଖୋପଡ଼ି କରିବ ସିନା ମଞ୍ଜି 500 ଟଙ୍କା ଲିଟର।
ଏଇଠି ଚାର ଗୋଟେ ଆଣ।
ଓହୋ, ବାହାଘର ଚାଲିଛି ନା ଲୋ ଜେଜେମା? ସରିନି?
ସରିଗଲା ଲୋ, ଏଇନା ହାଣ୍ଡି ଅଛି।
ସରିଗଲା, ଏବେ ହାଣ୍ଡିଆ ଅଛି। ହାଣ୍ଡିଆ ଏବେ ପିଇବ। ଆଉ ତମେ ହାଣ୍ଡିଆ ପିଇବାକୁ ଆସିଛ?
ହଁ, ହାଣ୍ଡିଆ ପିଇବା।
ଆମକୁ ଜେଜେମା ପାଟି କରିଥିଲେ, ଆମେ କୁସୁମ ଖାଉଥିଲୁ, ଯେମିତି ଶୁଣିଲେ ହାଣ୍ଡିଆ ଦିଆହଉଛି ପଳେଇଲେ। ନା ସରିଗଲା, ଏତିକି ଯେତେ ପିଇଦବ ସରିଯିବ
ମୁଦି ବେଡ଼େଗାନ ଘରେ ଭିତରେ,
ହଁ, ଆହୁରି ଘର
ନା ଘର ଭିତରେ ଆହୁରି ଅଛି?
ଘରେ ଭିତରେ ଅଛି,
ଭିତରେ।
କେମିତି ଲାଗୁଛି ହାଣ୍ଡିଆ?
ମିଠା ଲାଗୁଛି।
ବଢିଆ ଲାଗେ।
ମିଠା ଲାଗୁଛି
थोड़ा से मारो ना आप लोग।
ଥଣ୍ଡା ଲାଗୁଛି।
ନା ଥଣ୍ଡା ଲାଗୁଛି? କେମିତି ଲାଗୁଛି?
ହିନ୍ଦୀ ବୋଲେଗା नहीं, ଓଡ଼ିଆରେ।
ଭଲ ଲାଗୁଛି।
ବୁଢୀ ମା ଲୋ, ତମେ ପିଇକି ଆସ, ଆଉ ହାଣ୍ଡି ମାଜିକି ଆସିବ। ହଁ,
ତମେ ମାଜିବନି?
ଆମ୍ ଦ ଆର୍।
ରୁହ ରୁହ ରୁହ, ଟିକେ ଟିକେ, ମୁଁ ଭିଡ଼ିଓ କରିସାରେ। ଆଉ ତମେ ପିଇବନି? ପିଇବନି? ହଁ,
ପିଇଛି ଇଆଡ଼େ ବେଶୀ ବସି ପାରୁନାହିଁ କି ଉଠି ପାରୁନାହିଁ। ଉଠିଲା, ଉଠିଲା, ଏ କହିଲା ବୋଲି ସିଏ ଉଠିଲା।
ଏବେ ଆଉ ଥରେ ଦିଆ ହଉଛି।
ଏ ଥରୁଛି, ଖାଲି ଥରୁଛି, ଥରୁଛି। ଏ ଭାତ କିଛି ଖାଏ ନାହିଁ, ଖାଲି ହାଣ୍ଡିଆ ହାଣ୍ଡିଆ ପିଇକି।
ଶୁଣୁ, ତୋ ବୁଢ଼ୀ ସାଙ୍ଗରେ ଉଠିବ ହେଲା।
ହଁ, ଉଠେଇବ ନା ଫଟୋ? ହଉ ଆସ। ମା ଆଜି ଆମର ଗ୍ଲାସ୍ କିଣୁଛନ୍ତି ବେପାରୀ କତିରୁ। ଦେଖନ୍ତୁ, ହାଣ୍ଡି ଆଉ ତା ସହିତ ଗ୍ଲାସ୍, ଏମିତି କେତେ କ'ଣ ଆଣିଛନ୍ତି। ଆଉ ମା ତାଙ୍କର ଗ୍ଲାସ୍ ରଖିଲେ। ମା, ପାଣି ନବ?
ହଁ, ପାଣି ନେବି ପାଇଁ ତ ଆସିଛି, ଆଉ କଣ କରିବି?
ଓହୋ, ମା ପଛରେ ଆସିଲେ, ଧାଡ଼ି କରିଛନ୍ତି। ଆଉ ସମସ୍ତେ ପାଣି ନେଇ ସାରିଲେ ତମେ ନବ, ନାଇଁ କି?
ହଁ,
ସମସ୍ତଙ୍କର ପାଣି ନିଆ ସରିଗଲା ପରେ ତମେ ନବ, କାହିଁକି ନା ତମେ ପଛରେ ଆସିଛ ନା।
ହଁ, ଆଉ ପାଣି ବି ଦେଖ କେତେ ପିଇବା।
ହଁ ବା, କେତେ ଅଳ୍ପ ଅଳ୍ପ ହେଇ ବାହାରୁଛି। କେତେବେଳେ କେଜାଣି ଗୋଟେ ହାଣ୍ଡି ଫୁଲ ହବ, ତାପରେ ତମେ ନବ। ହଁ, ଭୋଟ ଦବ। ହେଇ ଚାଲ ଯାଅ, ଭୋଟ ଦବ।
ତେଣୁ ଆପଣମାନେ ଆମ ପାର୍ଟିରେ ପୁରା ସହଯୋଗ ଦିଅନ୍ତୁ ଏବଂ ସବୁବେଳେ ରୁହନ୍ତୁ।
ଭୋଟ ଦବ ଯାଅ। ହଁ, ଭିଡ଼ିଓ ଟିକେ ଭୋଟ ଦବ ଯାଅ।
ଅନ୍ୟ ଦଳମାନଙ୍କ ସହିତ ଯେମିତି ଆସିକି ସେମାନେ ଖାଲି ଭୋଟ ଟାଇମରେ ଭୋଟ ଦେଇକି 5 ବର୍ଷ ପୁଣି ଲୁଚିକି ରହୁଛନ୍ତି, ସେମିତି ନୁହେଁ। ଆମେ ଆପଣମାନଙ୍କ ସାଙ୍ଗରେ ରହିଛୁ ଆଉ ରହିବୁ। ଆପଣମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ଦାବି ନେଇ ଆମେ ସବକଲେକ୍ଟର ଅଫିସ ସାମ୍ନାରେ ଆନ୍ଦୋଳନ କରୁଛୁ ଏବଂ ସମସ୍ତ ଆନ୍ଦୋଳନ ଗୁଡ଼ିକୁ ଆମେ ତ୍ୱରାନ୍ୱିତ କରୁଛୁ। ଆପଣମାନଙ୍କ ସହଯୋଗରେ ଏସୋସିଏଟ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଗତ ଫେବୃଆରୀ 9ରେ ସବକଲେକ୍ଟର ଅଫିସ ସାମ୍ନାରେ ବଡ଼ ଆନ୍ଦୋଳନ ହେଇଛି। ଆପଣମାନଙ୍କର ଦାବି ନେଇକି ହଜାର ହଜାର ଲୋକ ଥିଲେ। ଏହି ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ, ଦାବି ହାସଲ କରିବା ପାଇଁ ଆଗାମୀ ଦିନରେ ଆମର ଏସୋସିଏଟ କମ୍ୟୁନିଷ୍ଟର ଏମପି ପ୍ରାର୍ଥୀ ହରିହର ମୁଣ୍ଡା ଏବଂ ଏମଏଲଏ ପ୍ରାର୍ଥୀ ଆନନ୍ଦପୁରର କମ୍ରେଡ ନୀଳକଣ୍ଠ ଜେନାଙ୍କୁ ଆପଣମାନେ ଗ୍ଲାସ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାନ୍ତୁ।
ଇଏ ଭୋଟ ଦବ। ଏଇ ଯାଅ ଯାଅ, ତମେ ଦି ଜଣ ଯାଅ ଭୋଟ ଦବ ଯାଅ। ହଁ ଯାଅ। ଏଇ ଓ ଇଆଡ଼େ ଅନା, ତମେ ଦି ଜଣ ଭୋଟ ଦବ ଯାଅ। ଏଇ ମୁଁ ଦେବି ନା?
ଏତିକି ଅନୁରୋଧ, ଆପଣମାନେ ବିଚାର କରିବେ, ଗ୍ଲାସ ଚିହ୍ନରେ ଭୋଟ ଦେବେ।
ହଁ ନା, ଫାଷ୍ଟ ଏଇ ଦି ଜଣ ଦିଅନ୍ତୁ, ଇଏ ଆଉ ଇଏ ଦଉ, ତାପରେ ମୁଁ ଦେବି।
ଆପଣମାନଙ୍କ ଠାରୁ ଆମେ।
ବୁଢ଼ୀମା, ବୁଢ଼ୀମା ଭୋଟ ଦବ ନା?
ହଁ ହଁ,
ହଁ,
ଇଲେକ୍ସନରେ ଦେବେ ନାଇଁ ନା?
ଭୋଟ ଦବ?
ହଁ,
ଭୋଟ ଦେଲେ କଣ ହୁଏ
ଏଇ ସରକାର ବଡ଼ ହବ।
ଜେଜେମା ଲୋ? ଭୋଟ ଦେଲେ କଣ ହବ ଆମର? ଆମେ ଯଦି ତାଙ୍କୁ ଭୋଟ ଦେଇକି ଜିତେଇବା କଣ ହବ?
ଯତ ଇଦିକିଆ ସାମାଗି ନହେଲେ।
ହ୍ୟାଲୋ ଜେଜେମା, ଭୋଟ ଦେଲେ କଣ ହବ?
ହଁ, ଭୋଟ ଦେଲେ ସରକାର।
ସରକାର କଣ କରିବ? ଭୋଟ ଆମେ ତାଙ୍କୁ ଦେଲେ କଣ ହବ? ମୁଁ ତ ଦେଇନି, ମୁଁ ଜାଣିନି।
ବଡ଼ ହେଇଯିବ ସିଏ।
ବଡ ହେଇଯିବେ ଭୋଟ ଦେଲେ। ଏ ମୁଁ ଜେଜେମା ଲୋ, ମୁଁ ବଡ ହଉନି, ମତେ ଟିକେ ଭୋଟ ଦଉନ, ମୁଁ ବଡ ହେଇଯିବି।
ଗାଁର କାମ ଦେଖିବ,
ଜେଜେମା କହିଲେ ଭୋଟ ଦେଲେ ବଡ ହେଇଯାଆନ୍ତି।
ଗାଁର ମରାମତି କରିବ।
ମରାମତି ସେଇଠି ଆମେ ସେଇଦିନ ପଡି ଯାଇଥିଲୁ ଯେ ରାସ୍ତା ଢଳେଇ ପଡିନି ଯେ।
ଏ ଚାଲିଯିବ।
ହଁ, ଢଳେଇ ଚାଲିଛି।
ଆଉ
କାଲି ଦେଖିବାକୁ ଯିବା ନା ସତରେ ଢଳେଇ ପଡିଛି କି ନାହିଁ କାଲି।
ହଁ, ଯିବା।
ଏଇ ଆମେ ସେଦିନ ସ୍କୁଟିରେ ପଡିଥିଲେ, ସେଠି ଢଳେଇ ହେଇନଥିଲା, ଆମେ କଚେ ମଚେ ଯାଉନଥିଲେ ରାସ୍ତା କାଦୁଅରେ। ବାଡ଼ିରେ କହୁଥିଲେ ମାଛ ମରିଯାଇଛନ୍ତି ବୋଲି, ଦେଖିକି ଆସିବା କେତେ ମରିଛନ୍ତି ମାଛ। ଯେଉଁ ପ୍ରବଳ ଖରା ହେଉଛି ନା, ସେ ଖରାରେ ଗରମ ହେଇଯାଉଛି ପାଣି ଆଉ ସବୁ ମାଛ ମରିଯାଇଛନ୍ତି। ସାପ କାତି ବି ଅଛି ଏଇଠି। ଏ ହେ କି ମାଛ ହେ ସବୁ। ଦିଦି କଣ କରିବା ଏବେ? ଏଟା ଶୁଖେଇକି ଚାଲ ସବୁ ମାଛଙ୍କୁ ନେଇଯିବା। ହଁ, ବେକାର ମରିଯିବେ, ବେକାର ମରିଯିବେ ସବୁ। ଚାଲ ନେଇଯିବା, ପାଣି ଶୁଖେଇବା, କେମିତି ମାଛ ଧରିବା। ହଁ,
ଏବେ କିଲା ହବ ଦେଖିବା। ହଁ, ଏଇ କୁଆଡ଼େ ହେଲା?
ଏଇ କଣ
ଏପଟେ ବେଶୀ ହେଲା, ଏଇଟା ରଖିବା ଟିକେ। ହଁ, ଏପଟେ ବେଶୀ ହେଲା।
ଏଇ
ହଁ, ହେଇଗଲା ହେଇଗଲା।
ହେଇଗଲା, ଟାଣିକି ଗୋଟେ ପଟେ ଗୋଟେ ଧରିଛି, କହୁଛି ହେଇଗଲା।
ସେମିତି ହବ ନା।
ଆଉ କଣ ମିଶେଇବା ତାହେଲେ?
ଆଉ କଣ?
ରନା, ଏଇ ଦିଟା ମିଶେଇଦବା। ହଁ, ଏଇ
ହଁ, କଣ ମିଶେଇବ?
କୁଆଡ଼େ?
ଦିଟା ଖଣ୍ଡେ ମିଶେଇବା ନା, କେତେ ହବ?
ସବୁ ମିଶେଇଲେ ଯାଇ ହବ ବୋଧେ।
ହୁଁ,
ସବୁ ହେଇ ଆସିଲା।
ଆହୁରି ଆହୁରି, ହଁ,
ଆହୁରି ଆହୁରି ମିଶା,
ଆହୁରି।
କାଇଁ ଲୋ, ହଉନି କି?
ଆହୁରି ଆହୁରି ହେଇ ଗୋଟେ।
ଆଉ ହଁ, ଆରୁ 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 ଆଉ ଟିକେ।
ଆଉ ଗୋଟା
ନାଇଁ ନାଇଁ, ହେଲାନି ହେଲାନି।
ଗୋଟେ କାଢ଼ିଦିଅ। ଆରୁ ଆରୁ।
ହଁ,
ହେଇଗଲା କିଲେ।
ହଁ, ହେଇଯିବ।
ହେଇଯିବ,
ଅଧ କିଲୋରୁ ଟିକେ ଅଧିକ ଅଛନ୍ତି ବୋଧେ ନାଇଁ?
ହଁ ହଁ ହଁ,
ଅଧା କିଲୋରୁ ଅଧିକ ଅଛି।
କାକା କହୁଥିଲା ଆଉ 200 ନା 300 ହବନି କିଲେ ଆଉ ସେଇ।
ହୁଁ, ସେଇ ଠିକ କଥା, ସେଇ ସେତିକି।
ହଁ।
ମାନେ ଜାର୍ମ ମାରିବା ପାଇଁ ଲାଟ୍ରିନ୍ ଫାଟ୍ରିନ୍ ବାଥରୁମ୍ ବାଥରୁମ୍ରେ। ତାପରେ ଆମର ଯେତେବେଳେ ସାର୍ଟ ପ୍ୟାଣ୍ଟ ଲୁଗାପଟା ଯେତେବେଳେ ଧୁଆ ହବ, ସେଇଟା ପକେଇଲେ ବି ତାଙ୍କର ଯେତିକି ଜୀବାଣୁ ଥିବ, ମଳିଗଲା ଜୀବାଣୁ ଇଏ ସୃଷ୍ଟି ହୁଅନ୍ତି କପଡ଼ାରେ, ସେଇଟା ମିଶେଇକି ସଫା କରନ୍ତି। ଏଇଟା ହେଉଛି ମାର୍କେଟର, ଏଇଟା ହେଉଛି ଆମ ଦୋକାନ, ଆମର ଦେଖିବା ଏଇ ମାନେ ଏଇଟା ହେଉଛି ଆମର ଗୋଟେ ଯାହା ମାନେ ଜୀବାଣୁ। ଏଇଟା ହେଉଛି ଜୀବାଣୁ, ମାନେ କୃତ୍ରିମ ଜୀବାଣୁ, ମଣିଷ ତିଆରି ଜୀବାଣୁ। ଏଇଟା ମଣିଷ ତିଆରି ଜୀବାଣୁ। ଏଇଟାକୁ ପକେଇକି ଦେଖିବା କୋଉ ଜିନିଷ ମାନେ ସଫା କରିପାରୁଛି, ମାନେ ମାରିପାରୁଛି ଜୀବାଣୁ। ଏଇଟା ଦେଖିବା ମାର୍କେଟରେ ମାରୁଛି ନା କମ୍ପାନୀରେ ମାରୁଛି। ଏଇଟା ହେଉଛି ମାର୍କେଟ।
ପକେଇଲି।
ଆପଣମାନଙ୍କ ଆଗକୁ ଟିକେ ନଜର ପକାନ୍ତୁ। ଦେଖନ୍ତୁ, ଦିଟା ଗ୍ଲାସରେ ରଖାହେଇଛି। ଗୋଟେଟା ପୁରା କ୍ଲିନ୍ ହେଇଗଲା, ଗୋଟେଟା।
ଦେଖିଲେ, ମାନେ ମାର୍କେଟର ଯେତିକି ଲେଖା ହେଇଥିବ 99% ଜୀବାଣୁକୁ ମାରିବ ବୋଲି ଏଇ ଉପରେ ଲେଖା ହେଇଛି। ତାପରେ ଦେଇଛି ପୁରା ମେଡିକେଟେଡ, ପୁରା ପ୍ଲସ୍ ଚିହ୍ନ ଦିଆହେଇଛି, ପୁରା ଅରିଜିନାଲ ବୋଲି କହୁଛି କମ୍ପାନୀ। କିନ୍ତୁ ଆମେ ଜାଣିପାରୁନୁ, ଟେଷ୍ଟ କରୁନୁ କି ଦେଖୁନୁ, କିନ୍ତୁ ପଇସା ଠିକ୍ ଦଉଛେ, ସେଇଥିପାଇଁ ଆମେ ଟେଷ୍ଟ କରିକି ଦେଖାଉଛେ। କିନ୍ତୁ ଜିନିଷଟା ଡୁପ୍ଲିକେଟ୍। ଯେତିକି ବାହାରିବା ଜିନିଷ ଆମର ଦୋକାନରେ ମିଳୁଛି, ସେଇଟା ହେଉଛି ସବୁ ଡୁପ୍ଲିକେଟ୍। ଲେଖିଦେବେ ଠିକ୍ ଠାକ୍, କିନ୍ତୁ ଭିତରେ ଅଲଗା ଥିବ। ସେଇଥିପାଇଁ ଆମେ ଦେଖାଉଛେ। ଏଇଟା ହେଉଛି ମଳି ଜିନିଷ। ଆମେ ଦୁଇଟା ସାବୁନକୁ ନେବା, ମାର୍କେଟର ଆଉ କମ୍ପାନୀର ନେବା। କିଏ ସଫା କରୁଛି ଆଉ ମଳିକୁ, ସେଇଟା ଦେଖିବା। ଆଉ
ମଳିକୁ ଏ ସଫା ହବ।
ଏଇଟା ହେଉଛି ଆମର କମ୍ପାନୀର, ପୁରା ପତଳା ହେଇଯାଇଛି, ପକେଇଦେବା। ଏଇଟା ହେଉଛି ମାର୍କେଟର।
ଜାଣିଛନ୍ତି ଆଡଭାଣ୍ଟେଜ ଗାଧଉଛନ୍ତି। ଇଏ ଜଣେ ମଣିଷ, ସିଏ ଜଣେ ମଣିଷ। ମାନେ ଗୋଟେ ସେକେଣ୍ଡ ଭିତରେ ଇଏ ତାର ମଳି, ମାନେ ମଇଳାଟାକୁ କ୍ଲିୟର କରିଦେଲା ନା।
ମଇଳାଟା କ୍ଲିୟର କରିଦେଉଛି। ସିଏ ପୁରା ତେଲିଆ ଭଳିଆ କରିଦେବ, ମଇଳା ବାହାରିବନି, କିନ୍ତୁ ତା ଇଏ କରିଦେବ, ତେଲିଆ କରିଦେବ।
ଏବେ କଣ ବାହାରୁଛି? ଏବେ ଫୁର୍ଛା ହେବ।
ଇଏ ଯେମିତି ତା କଲର ଚେଞ୍ଜ ହେଇଛି ସେଇଭଳିଆ ନା।
ଆଲ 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 ଏନା ଉଡୁମଲେ ଏନା ଫଟୋ
ସାବୁନଟା ଆମେ ୟୁଜ୍ କୋଉଟା ଅରିଜିନାଲ ସାବୁନ, କୋଉଟା ଡୁପ୍ଲିକେଟ୍। କାମ ସରିଲା। ଆଉ କୋଉଟା, କୋଉ ମୋବାଇଲଟା ଇଏ
କିଲେ ଜଲୁ ngaci।
Sir, ଏଇଟା ଲଗେଇଲେ କଣ ହବ? ଇନଭର ଚିପ୍ ମେଡିକାଲ।
ରେଡିଏସନକୁ କଣ୍ଟ୍ରୋଲ କରିବ, ମାନେ ଟାୱାରର ଯେଉଁ ପାୱାରଟା ଆସୁଛି
ସବୁବେଳେ ମୁଣ୍ଡ ବୁଲେଇ ଦଉଛି, ହେଲା,
ହଁ
ସେଇଟା
ମୁଣ୍ଡ ବୁଲେଇ ଦଉଛି, ହଁ, ଭଲ ଲାଗୁନଥିବ।
ହଁ,
ଏଇଟା ବଢିଆ ଆରାମ ଲାଗିବ, ଲଗା ନା। ମୁଁ ଗୋଟେ ଜଣେ ଭାଇ କହିଲି,
ଆ ଭିତରେ କଣ ଅଛି? ଆ ଭିତରେ
ରେଡିଏସନ ଚିପ୍ଟା ଅଛି, ତାର ଛୋଟିଆ ଇଏ, ମାନେ ଟାୱାରକୁ କଣ୍ଟ୍ରୋଲ କରିବା ପାଇଁ ମୋବାଇଲର ଯେଉଁ ସ୍ପିଡ଼ରେ ଆସୁଛି ସେଇଟାକୁ ସ୍ଲୋ କରିବ।
ସେଇଟା କଣ୍ଟ୍ରୋଲ କରିବ। ଆଉ କେମିତି ଅଳ୍ପ ସମୟ ଧରିଲେ ମୁଣ୍ଡ ବୁଲେଇ ଦଉଛି ନା, ନିଜେ ଫିଲ୍ କରିବେ ଯେ କେମିତି।
ତୁମେ କୁହ ଦେଖେଇଲେ ଲଗେଇଦବ।
ସେଲ୍ଫ ଦେଖେଇ
ହେଇ ସେଇ ଧରିଛି। ଏଟା କେମିତି ଲଗାହବ? ଅଠା ଅଛି।
ଅଠା ଅଛି, ଉଠେଇଦେଲେ।
ଏଇଟା ତୁମେ।
ବାପା, ବାହାଘର ସରିଗଲା, ଆଉ ବଜା ହବନି?
ହଁ, ନାଇଁ,
ବକ୍ସ ନିଆଯିବ?
ନାଇଁ, ରବିବାର ରେଟ୍ ହେଇଥିଲା, ମାନେ ଗୋଟେ ଦିନ ଏକ୍ସଟ୍ରା ରହିଲା।
ଗୋଟେ ଦିନ ଏକ୍ସଟ୍ରା ରହିଲା ଆଉ।
ତାକୁ ଲେଟ୍ରେ ଆଣିଥିଲେ। ଆମେ 6ଟାରେ କହିଥିଲୁ, ସକାଳେ 6ରେ ସେ ପହଞ୍ଚି ପାରିଲେ ନା, 12ଟା 1ରେ ଆଣିଲେ।
ଓ
ସେଇପାଇଁ ଟିକେ ସେଇ ଟାଇମ୍ ମେକଅପ୍ ହେଲା ସେଇ ଟାଇମ୍ରେ।
ଓହୋ, ନା ଆଉ ତାହେଲେ ବଜା ହବନି, ଆଉ ନାଚିବେନି?
ନା ନାଇଁ ନାଇଁ, ସରିଲା ସରିଲା।
ନାଇଁ, ସରିଗଲା ବାହାଘର ଆଉ।
ବାହାଘର ସରିଗଲାଣି।
ବାହାଘର ସରିଗଲା, ଆମ ବିଦା ହେଲା, ମାନେ ଆମ ଯେଉଁ ଭଉଣୀକୁ ଆଉ ସରିଲା ଆମର ସେତିକି।
ହୁଁ, ସେତିକି। ଆଉ ଯୋଉ ହାଣ୍ଡିଆ ଅଛି,
ହାଣ୍ଡିଆ ଏକା ସେଗା ଗାଁ ଲୋକ ଖାଇବେ ଖାଇବେ ଏଗା ସେଗା ଆଉ 2 ଦିନ ଖଣ୍ଡେ ଚାଲିବ ଏଇଟା।
ହାଣ୍ଡିଆ ସେ ବୁଢ଼ା ଲୋକ ଗୁଡ଼ା ଖାଇବେ ଆଉ, ବୁଢ଼ା ବୁଢ଼ୀ ସମସ୍ତେ ଖାଇବେ।
ଆଉ 2 ଦିନ ନା 3 ଦିନ ପଳେଇବ?
ହାଣ୍ଡିଆ ନ ସରିଲା ପର୍ଯ୍ୟନ୍ତ ଆମର ଚାଲିଥିବ ସେମିତି ଆଉ।
ହଁ,
ଆମ ପରମ୍ପରାରେ ସେଟା ଅଛି ଆଗରୁ, ଏନା ନାଇଁ, 9900 100 ବର୍ଷ ଆଗରୁ କଥା।
ଆଗରୁ ସେମିତି ଅଛି ଆଉ,
ଓହୋ, ହାଣ୍ଡିଆ ନ ସରିବା ପର୍ଯ୍ୟନ୍ତ ବାହାଘର ସରିବନି।
ସରିନଥିବ।
ଏବେ ବି ବାହାଘର ତାହେଲେ ଚାଲିଛି ନା? ଓହୋ,
ଯେତିକି କାମ ସରିଛି ଏନା ଖାଲି ଗାଁର ଲୋକ ଖାଲି ହାଣ୍ଡିଆ ଚାଲିଛି।
ହୁଁ, ଏବେ ଗାଁର ଲୋକ ବାହା ହେବେ ଖାଲି ନା? ମେନ୍ ବାହାଘରଟା ସରିଯାଇଛି ନା, ଆଉ ଯୋଉମାନେ ବାକି ରହିଲେ ଏବେ ବାହା ହେବେ ଆଉ।